ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଟାଇଟେଲ୍ ଦେଖି ଆପଣ ଜାଣିପାରୁଥିବେ, ଆଜି ଆମେ ଗୋଟିଏ ଦରଖାସ୍ତ ଲେଖିବାକୁ ଯାଉଛେ। ଦରଖାସ୍ତଟି ହେଲା ରିଲିଫ୍ ବଣ୍ଟନ ପାଇଁ ଅନୁମତି ଓ ସହଯୋଗ ପ୍ରାର୍ଥନା କରି ଜିଲ୍ଲାପାଳଙ୍କୁ ଦରଖାସ୍ତ। ପ୍ରାପକ ମାନନୀୟ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲା, ଗଞ୍ଜାମ। ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ଆପଣମାନେ ଆପଣଙ୍କ ଜିଲ୍ଲାର ନାଁ ଲେଖିବେ। ବିଷୟ: ବନ୍ୟାଗ୍ରସ୍ତ ଅଞ୍ଚଳରେ ରିଲିଫ୍ ସାମଗ୍ରୀ ବଣ୍ଟନ ପାଇଁ ଅନୁମତି ନିମନ୍ତେ ଆବେଦନ। ମହାଶୟ, ଆମ୍ଭେମାନେ ବ୍ରହ୍ମପୁର ନୀଳକଣ୍ଠ ନଗରର ବାସିନ୍ଦା ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଅଞ୍ଚଳରେ ରିଲିଫ୍ ସାମଗ୍ରୀ ବାଣ୍ଟିବା ପାଇଁ ଆପଣଙ୍କ ଅନୁମତି ପ୍ରାର୍ଥନା କରୁଛୁ। ଆପଣଙ୍କ ଦୃଷ୍ଟିଗୋଚର ହୋଇଥିବ ଯେ ନିକଟ ଅତୀତରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ବାଲେଶ୍ୱରର ବାଲିଆମାଳ, ଭୋଗରାଇ, ଜଳେଶ୍ୱର ଅଞ୍ଚଳ ଜଳମଗ୍ନ ହୋଇଥିଲା। ମାନବ ସେବା ହିଁ ମାଧବ ସେବା। ତେଣୁ ଆମ ଗ୍ରାମର କିଛି ମୁଖ୍ୟ ବ୍ୟକ୍ତିଙ୍କ ସହ 10 ଜଣ ସ୍ୱେଚ୍ଛାସେବୀ ଆମ ସହ ରିଲିଫ୍ ବାଣ୍ଟିବା ପାଇଁ ଯାଉଛନ୍ତି। ଆମେ ଆସନ୍ତା ତା 25/10/2024 ରିଖ ଦିନ ସକାଳ 7ଟାରୁ ନୀଳକଣ୍ଠ ନଗରରୁ ବାହାରି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବୁ। ଗୋଟିଏ ଟ୍ରକ୍ ଯୋଗେ ଚୁଡ଼ା, ଚାଉଳ, ଲୁଗା, ଦିଆସିଲି, ମହମବତୀ ନେଇ ସେଠାରେ ଲୋକଙ୍କୁ ବାଣ୍ଟିବୁ। ଏଣୁ ବିନୀତ ଅନୁରୋଧ, ଆବେଦନର ଗୁରୁତ୍ୱ ଉପଲବ୍ଧି କରି ଅନୁମତି ପ୍ରଦାନ କଲେ ଆମେ ଉପକୃତ ହେବୁ। ଆପଣଙ୍କ ସଦୟ ସହଯୋଗ ଅପେକ୍ଷା କରୁଛୁ। ଇତି ଆପଣଙ୍କ ସୌଜନ୍ୟମୁଗ୍ଧ ମନୋଜ କୁମାର ମିଶ୍ର, ଅଭୟ ପ୍ରସାଦ ମିଶ୍ର। ଏପଟେ ଆପଣ ଲେଖିବେ ନିଜ ସ୍ଥାନର ନାମ ନୀଳକଣ୍ଠ ନଗର, ତାରିଖ 20/10/2024। ଆପଣମାନେ ଆପଣଙ୍କ ହିସାବରେ ନିଜ ଗ୍ରାମବାସୀଙ୍କ ନାମ ଲେଖିବେ ଓ ନିଜ ଗ୍ରାମର ନାଁ ଲେଖି ଯେଉଁଦିନ ଆପଣ ଦରଖାସ୍ତଟି ଲେଖିବେ ତାର ତାରିଖ ପକାଇବେ। ଧନ୍ୟବାଦ।